ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବା। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ମଙ୍ଗଳା ଓଷା। ଆଜି ଆମର ତୃତୀୟ ପାଳି ମଙ୍ଗଳା ଓଷା ହେଉଛି। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି କିନ୍ତୁ ମୋ ଧନ ନାହିଁ, ମୋ ପୁଅ ନାହିଁ, ନହେଲେ କହିଥାନ୍ତା ସାନ ନନା ପୂଜା କରିବେ ସେ ଆଗ। ଆଉ ତାକୁ ଆମେ ବହୁତ ମିସ୍ କରୁଛୁ। ଆଉ ଏବେ ଆମର ବଡ଼ ନନା ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ବଡ଼ ନନା। ବଡ଼ ନନା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ତମ ସାନ ନନା ଆଜି ଆସିନାହାନ୍ତି କି?
ସାନ ନା ଅଛନ୍ତି, ଟିକେ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ତାଙ୍କର ଅଲଗା ଡ୍ୟୁଟି ଅଛି ତ, ସେ ଡ୍ୟୁଟିଟା ନିଭଉଛନ୍ତି, ଆସିବେ ପୁଣି ଆଉ କହିଛନ୍ତି। ଆଉ ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆଉ ଟିକେ ତାଙ୍କୁ ଅପେକ୍ଷା କରିକି ରହିବାକୁ ପଡ଼ିବ।
ସାନ ନନା ହଉଛି ରାଗିକି ଯାଇଛନ୍ତି।
ଲଗେଇବୁ ଆଉ।
ତମ ନନା ରାଗିକି ଯାଇଛନ୍ତି ଆଜି, କହିଲା ମୁଁ ସ୍କୁଲ ଯିବିନି ଆଜି।
ଯିବିନି, ମୁଁ ଆଜି ପୂଜା କରିବି। ମୁଁ ଜନ୍ମ ହୋଇଥିଲି ମଙ୍ଗଳା ଠାକୁରଙ୍କ ପାଇଁକି, ଆଉ ତାଙ୍କୁ ଠାକୁରଙ୍କୁ ପୂଜା କରିକି ଯିବି। କିନ୍ତୁ ତା ବାପା ମା ତାକୁ ଆସିକି କହିଲେ, ତୁ ଯା, ବହି ଖାତା ରଖିଛୁ, ପାଠ ପଢ଼ା ଅଛି, ପରୀକ୍ଷା ଦେଖିକି ଆ, ମୁଁ ପୂଜାଟା କରୁଛୁ, ଆସିକି ଠାକୁର ସଞ୍ଜ ଟାଳେ ଆଳତି ଦେଇଦେବୁ। ଆଉ ସେ କହିଲା ହଉ ହଉ।
ନେଇ ଆସ ଭୋଗଟା, ମିଠାଟା ନା।
ହୁଁ, ଭୋଗଟା।
ଠାକୁରଙ୍କ ପୂଜା ଚାଲିଛି। ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ମିଠା ଆସିଛି, ମଙ୍ଗଳା ଆସିଥିଲା, ଠାକୁରଙ୍କ ପାଇଁ ମିଠା ଦିଆହେଇଛି, ବର୍ଫି ଆସିଛି। ସବୁ ମଙ୍ଗଳା ଓଷାରେ ସବୁ ଗୋଟେ ଗୋଟେ ପ୍ରକାର ଭେରାଇଟିର ମିଠା ଆସୁଛି ନା କ'ଣ? ନା ବର୍ଫି କୋନ ହେଉଛି କ'ଣ ସେଟା, ରେନବୋ ଟାଇପ୍ର ମିଠା, ଲୁଣ ଲଡ଼ୁ କୋନ ହେଉଛି ସେଟା କ'ଣ ସେଟା ତ?
ଗୋଲାପଜାମୁନ।
ଗୋଲାପଜାମୁନ। ଆଉ ସେଇ ଯେଉଁ ଆର ମିଠାଟା କ'ଣ ତ, କଳା କଳା ଟାଇପ୍ର, ଟିକେ ଧଳା ଧଳା।
କାଲାକନ୍ଦ।
କାଲାକନ୍ଦ, ହଁ, କାଲାକନ୍ଦ। ଠାକୁର ପୂଜା ସରିଲାଣି। ଏଠି ଏବେ ହେଉଛି ଆମ୍ବ ଡାଳ ଆସିଯାଇଛି, ଦୁବ ବରକୋଳି ପତ୍ର ଆସିଯାଇଛି, ମଙ୍ଗଳା ପୂଜା ପାଇଁ ହେବ ଏବେ।
ମା ମଙ୍ଗଳା ପୂଜା ପାଇଁକି ବର୍ତ୍ତମାନ ଦେଖନ୍ତୁ, ଏଠି ସାନନାଙ୍କ ମା ସେ ବର୍ତ୍ତମାନ ଦେଖନ୍ତୁ ସେ କେମିତି ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଏଇଠି ଠାକୁର ବସିବେ ବୋଲିକିନା ଅଟାରେ ମୁରୁଜରେ ଯେଉଁ ହୁଏ ତାଙ୍କର ପାଇଁ ଯେଉଁ ସେଇଟା ଚାଲିଛି। ଦେଖନ୍ତୁ ଏଠି, ଆଉ ଦେଖନ୍ତୁ ଏଠି ଝୁଣା ରେଡ଼ି, କର୍ପୂର ରେଡ଼ି, ଦେଖନ୍ତୁ ଏଠି ଫୁଲ ରେଡ଼ି, ଏଠି ଦେଖନ୍ତୁ ହଳଦୀ, ଏଠି ଦେଖନ୍ତୁ ଗୁଆ, ଏଠି ଦୀପ ଧୂପ। ଏପଟେ ଦେଖନ୍ତୁ ଏଠି ଆମ୍ବ ଡାଳ, ଏଠି ଦେଖନ୍ତୁ କେତେ ଜିନିଷ ସବୁ ରେଡ଼ି ହେଇଛି। ଦେଖନ୍ତୁ କଳସ ବି ରେଡ଼ି ହେଇଛି, ବର୍ତ୍ତମାନ ବସିବେ ଖାଲି। ଦେଖନ୍ତୁ ଏଠି ଚାଲିଛି ଜୋରଦାର ଉପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି ହେଇଗଲା। ଦେଖନ୍ତୁ ଏବେ ବର୍ତ୍ତମାନ କଳସ ପାଇଁ ସଜା ଚାଲିବ। ଦେଖନ୍ତୁ ଏଠି।
ଆଜି ପୁଅକୁ ମିସ୍ କରୁଛି।
ସାନନାଙ୍କୁ ତାଙ୍କ ମା ଆଜି ମିସ୍ କରୁଛନ୍ତି। ଦେଖନ୍ତୁ।
ଆରଥର ସେ ନିଜେ ଏଇଟା ପକେଇଥିଲା, ସେ କହିବ ମୁଁ ସବୁ କରିବି, ହାତ ଲଗେଇ ଦବନି କାହାକୁ। କାନ୍ଦିକି ଯାଇଛି ଆଜି।
ଆଜି ମା ମଙ୍ଗଳା ଭଳିଆ ବଡ଼ ପୂଜାରେ ସେ ଯାଇଛି କାନ୍ଦିକି ଆଜି। ମୁଁ ତାକୁ କହିଛି 10ଟା ବେଳକୁ, କହିଲା ମୋତେ ଆସିବା ପାଇଁ। ମୁଁ କହିଲି 10ଟା ବେଳକୁ ତ ହେଇପାରିବନି, ପୂଜା ସରୁ ସରୁ 11, ଖାଉ ଖାଉ 12, ସଫା କରୁ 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 2, ଆସିକି ଠିକ୍ ସ୍କୁଲ ଟାଇମ୍ରେ ପହଞ୍ଚିବି, ତୁମକୁ ନେବେ। ଆଉ କିଛି କହିଲାନି, ବୁଝିକି ରହିଛି, ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ବ୍ରାହ୍ମଣଙ୍କର ଆମର ପୂଜା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା। ଏଠି କଳସ ସଜେଇ ଦେଲେଣି, ହଳଦୀ ଗୁଆ ଫୁଲ ସବୁ ଦେଇକି ସଜେଇ ଦେଲେଣି। ଦୁବ ଆଣିଛ ପରା? କଳସକୁ ଆଗ ସଜେଇ ଦେଲେ, ସବୁ ଦେଇଦିଅ।
ହଁ, ତାକୁ।
ଆଉ ଭୋଗ ରେଡ଼ି କରିଦେଇଛି, କଦଳୀ, ଆପେଲ ଆଉ ହେଉଛି ଏଇଟା ବର୍ଫି ମିଠାଟା। ଏଇଟା କଳସ ଭୋଗ, ଏଇଟା ଭୋଗ। ଦେଖନ୍ତୁ, କଳସ ଆମର ସଜା ସରିଗଲେ ଆଉ ମା ମଙ୍ଗଳା ତାଙ୍କ ଜାଗାରୁ ଆସିଗଲେ। ଏବେ ମା ମଙ୍ଗଳାଙ୍କ ଗାଧୁଆ ହେବ। କ୍ଷୀର, ଦହି, ଗୁଡ଼, ମହୁ, ଘିଅରେ ଗାଧେଇବେ। ଘଣ୍ଟିଟା ପିଟ।
ଘଣ୍ଟି ଗୋଟେ ପିଟିଆ ଧରିବ ତମେ ଗୋଟେ।
ଦିଅ, ମୁଁ ପିଟିବୁ, ମୁଁ ପିଟୁଛି, ତମେ ମୋତେ ଦିଅ।
ନା, ଧର।
ନା, ତମେ ହାତ ହେଇଛ, ଦିଅ।
ମଙ୍ଗଳା କରିନ।
ନା, ତମେ ହାତ ହେଇଛ, ଦିଅ।
ତମେ କର ଆଜି ମଙ୍ଗଳାଟା ଆଜି ତମ ହାତରେ ଦେଖ ମଙ୍ଗଳା ଅଛି। ହଁ।
ନା, ତମେ କର।
ନିଅ, ମୁଁ ଧରିଛି, ତମେ ଖାଲି ଢାଳିବ କାମଟା କରିବ ମାର୍ଜନା କରିକି। ଦେଖନ୍ତୁ, ତୃତୀୟ ପାଳିରେ ନିଜେ ସାନ ନନାଙ୍କ ମା ଆଜି ନିଜେ ସେ ଆଜି ମାର୍ଜନା କରୁଛନ୍ତି। ଦେଖନ୍ତୁ, କ୍ଷୀର, ଦହି, ମହୁ, ଘିଅ ଆଉ
ଧନ ଥିଲେ ମୋର ପୂଜା କରିଥାନ୍ତା। ଆଜି ମୋ ପୁଅକୁ ମୁଁ ବହୁତ ମିସ୍ କରୁଛି।
ସେ ବହୁତ ମଙ୍ଗଳାଙ୍କର ପ୍ରିୟ ଭକ୍ତ, ସେ ମଙ୍ଗଳାଙ୍କୁ ପୂଜା କରିଥାନ୍ତା ନା ଏଠି।
ଧୀରେ ଧୀରେ ରହିଯା, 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 ଅଳ୍ପ ପୁରା ଆହୁରି ଚୁର ଚୁର କର, ଚୁର ଚୁର କରିବ ପୁରା, ଚୁର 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 କରିବ। ବାସ୍ ବାସ୍, ରହିଯା, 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 ବାସ୍ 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 ବାସ୍, ହେଇଗଲା, ହେଇଗଲା, ହେଇଗଲା।
ଆଉ ଟିକେ ଏଇଠୁ।
ନା ନା, ଆଉ ଟିକେ ନାଇଁ, ସେ ହେଇଗଲା, ହେଇଗଲା, ହେଇଗଲା ରେ।
ଏଇ ଉପରଟା। ଆଉ ଟିକେ ମୁହଁରେ ଦେ।
କିଛି ମୁହଁ ଦରକାର ନାହିଁ, ରଖନ୍ତୁ, ରଖ, ରଖ, ଢାଳିକି ନଦୀ କରିଦେଲୁନି।
ବଡ଼ ନନା କହିଲେ ତମେ ଢାଳିକି ନଦୀ କରିଦେଲନି। ପାଦୁକା ନେବେ, ନିଅନ୍ତୁ। ହେଲେ ମା ବୀର, ମା ମଙ୍ଗଳା ଆମର। ଆଉ ଦୁଇ ପାଳି ରହିଲା, ଆଉ ତୃତୀୟ ପାଳି ନା। ଆଜି ଆମର ବଡ଼ ନନା ହେଉଛି ଛୁଟି ନେଇକି ରହିଛନ୍ତି ମଙ୍ଗଳା ପୂଜା କରିବେ ବୋଲି। ଆମର ଘରେ ସମସ୍ତେ ପ୍ରାୟ ମଙ୍ଗଳା ଭକ୍ତ, ବାପ ମା ଛୁଆ ସମସ୍ତେ ମଙ୍ଗଳାଙ୍କର ଭକ୍ତ। ମା ମଙ୍ଗଳା ଆମକୁ ସବୁବେଳେ
ଠାକୁର ମାର୍ଜନା ହେଇକି ବର୍ତ୍ତମାନ ପାଣିରେ ଧୁଆ ହେଇଗଲେ।
ହଁ।
ନା, ଅଲରେଡ଼ି ମୁଁ ଆଣି ରଖିଦେଇଥିଲି ଦୁଇଥର।
ଦୁଇଟା ଆସିବ ଆଜି। ଆଜି ଗ୍ୟାସ୍ ବାଲା ଆସିବ କହୁଛନ୍ତି।
ଟୋଟାଲ 20 ଟଙ୍କା ଦେଇଦେବୁ ତାକୁ, ଆଉ ମୋ ପାଖରେ ପଇସା ନାହିଁ। ସେ ଉଠିଲେ ତୁ ଏତିକି 20 ଟଙ୍କା ନେବ ଏଇଠୁ ଅସୁବିଧା।
କହ 40 ଟଙ୍କା ଦେ, ଏଇଠୁ ଏତିକି ବାଟ ଗ୍ୟାସ୍ ନେଇ ଆସିବ, 40 ଟଙ୍କା ଦିଅ।
କହିବାକୁ ପଡ଼ିବ ନା।
ଆମର ଘର ତଳେ ପାଖରେ ଅଛି ଗ୍ୟାସ୍ ବାଲା, ଆଣିକି ଦେଇଦେବ, କହିବ 40 ଟଙ୍କା ଦିଅ। ସମସ୍ତେ ନିଅନ୍ତି ଆଣିଲେ ଘରକୁ।
ଦେଖନ୍ତୁ, ଠାକୁର ବର୍ତ୍ତମାନ ବସିଗଲେ।
ଠାକୁର ଗାଧୋଇ ପାଧେଇ ବସିଗଲେ।
ଏଟାକୁ ନେଇଯାଆନ୍ତୁ।
ଠାକୁରଙ୍କ କପଡ଼ା ଧୁଆ ହେଇକି ରହିବ।
ଦେଖ, ଦେଇକି ରଖ, ଧନ୍ୟ ଧନ୍ୟ କର, ଓହୋ।
ହୁଁ, କଣ ଆସିଲା? Customer care. ମଙ୍ଗଳା ଫୁଲ ଲାଗିଲା ଆଜି, ମନ୍ଦାର ଫୁଲ ଆଜି ବହୁତ ଗୁଡ଼ା ଫୁଟିଥିଲା ନା ଏଠି। ସବୁ ଠାକୁର, ମଙ୍ଗଳା, ତାରିଣୀ, ବିରଜା, ଆଉ ହେଉଛି ଆଉ କାହାକୁ ଲଗେଇଛ, ମହାଦେବ, ହନୁମାନ, ସମସ୍ତଙ୍କୁ ଲାଗିଛି। ଦେଖନ୍ତୁ ମନ୍ଦାର ଫୁଲ, ମନ୍ଦାର ଫୁଲ, ଅପରାଜିତା ଫୁଲ ଠାକୁରଙ୍କର ପ୍ରିୟ ମଙ୍ଗଳାଙ୍କର। କେତେ ସୁନ୍ଦର ଭାବରେ ନନା ତାଙ୍କର ଭକ୍ତିର ସହକାରେ ପୂଜା କରୁଛନ୍ତି। ବହୁତ ଭକ୍ତି ତାଙ୍କର। ଠାକୁର ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ ଆଉ ଜୀବନରେ ସେ ବହୁତ ଉନ୍ନତି କରନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ। 11ଟା ବାଜିଲାଣି, ଗୋଟେ ଲୋକ କିଛି ଖାଇନାହାନ୍ତି। ମୁଁ ଖାଇଦେଇକି ଆସି ପୂଜା କର, କହିଲେ ନା। କାରଣ ଠାକୁର ପୂଜା କଲା ବେଳକୁ ଟାଇମ୍ ଲାଗିବ, ଘଣ୍ଟେ ଲାଗିବ। ତାପରେ ମଙ୍ଗଳା ପୂଜା, ମୁଁ ଠାକୁର ପୂଜା କରିସାରିଲେଣି, ଏବେ ଖାଇଦିଅ, ମଙ୍ଗଳା ପୂଜା କରିବା। ମୁଁ ତ ଉପାସ, ମୁଁ ତ ଖାଇବିନି, ତମର କାହିଁକି ଅନେଇକି ରହିବ? 11ଟା ଉପରେ ହେଲାଣି, ସେ ଖାଇନାହାନ୍ତି। କହିଲେ ନା, ପୂଜା କରିକି ଖାଇବେ କଥା। ଛାଡ଼ିଦେଲେ।
ଦେଖନ୍ତୁ, ସାନ ନାନା ଆଜି ନାହାନ୍ତି ବୋଲି ସାନ ନାନାଙ୍କ ମା ଆଜି ଦେଖନ୍ତୁ ପୂଜାଟିକୁ ବର୍ତ୍ତମାନ ପୁରା ଆଗେଇ ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଆ ଦେଲେ ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ ଠାକୁରଙ୍କୁ ବର୍ତ୍ତମାନ ମନ୍ଦାର ଦେଇଛନ୍ତି, ଘର ଫୁଲ ସବୁ ଦେଇଛନ୍ତି, ସବୁ ସେ କରିଛନ୍ତି। ଦେଖନ୍ତୁ ପୁରା ଦେଖନ୍ତୁ, ଦେଖନ୍ତୁ କେତେ କେତେ ଦେଖନ୍ତୁ ଅପରାଜିତା ଫୁଲ ଦେଇଛନ୍ତି। ଦେଖନ୍ତୁ, ସିନ୍ଦୁର ଦେଇଛନ୍ତି, ଅପରାଜିତା ସବୁ ଦେଇଛି, ମନ୍ଦାର ଦେଇଛନ୍ତି, ଅପରାଜିତା ଦେଇଛନ୍ତି। ଦେଖନ୍ତୁ ଠାକୁରଙ୍କ କେତେ ବଢ଼ିଆ ଲାଗୁଛନ୍ତି। ଗେଣ୍ଡୁ ଫୁଲ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ଫଳ ସବୁ ଦେଖନ୍ତୁ କେତେ ବଢ଼ିଆ ସଜେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସଜା। ଆପଣ ଦେଖନ୍ତୁ, ଆପଣମାନେ ଦେଖିକି ଆପଣ ମନ ବି ପୁରା ଲୋଭ ପାଇଯିବ। ସାନ ନନା ବି ବଢ଼ିଆ କରନ୍ତି, ସାନ ନନା ମା ବି ବଢ଼ିଆ ସଜାନ୍ତି। ଦେଖନ୍ତୁ ପୂଜା
ବାପା
କେତେ ସୁନ୍ଦର ପୂଜା ତାଙ୍କର। ଦେଖନ୍ତୁ ତାଙ୍କର ସଜା, ଦେଖନ୍ତୁ ତାଙ୍କର ସବୁ। ବର୍ତ୍ତମାନ ବର୍ତ୍ତମାନ ଠାକୁରଙ୍କର ପୂଜା ଷ୍ଟାର୍ଟ ହେବ ଏଇଖିଣା, ଦୀପ ଧୂପ ଦେଇକି।
ସବୁ ଦିଆହେଲା।
ଦିଆହେଇଗଲା ଭଗବାନଙ୍କୁ। ବର୍ତ୍ତମାନ ଠାକୁରଙ୍କ ଭୋଗ ଦିଆଯିବ, ମା ଠାକୁରଙ୍କୁ। କପଡ଼ା କାଟି ଦେଇଛ?
ହୁଁ। ଠାକୁର କଳସ। ଆଉ ଖାଲି ଆଳତି ହବ ଆଉ ହେଉଛି ଝୁଣା ହବ। ଆମେ ଆଳତି କରିବା, ତାପରେ ଝୁଣା ଲଗେଇବା। କର୍ପୂର ପକେଇ ଟିକେ ଜଳିଗଲା ପରେ ଝୁଣା ପକେଇବା। ଆଳତି ସରିଲା। ବର୍ଷା ହେଉଛି ସାଙ୍ଗମାନେ, ଦେଖନ୍ତୁ ବର୍ଷା। ବର୍ଷା ହେଲାଣି, ମୋ ପୁଅକୁ ଫେର ଆଣିବାକୁ ଯିବ, ଓଦା ହେଇଯିବ। ବର୍ଷା ହେଲା, ଝିପି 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 ଝିପି, ପୁରା ଝିପି ଝିପି ବର୍ଷା ହେଉଛି। ଠାକୁର ଆମର ପୂଜା ସରିଛନ୍ତି। ମୋ ପୁଅ ତାର ବାପାକୁ କାମ ଦେଇଥିଲା, ଦେଖନ୍ତୁ, ବାଥରୁମ୍ କ୍ଲିନ୍ କରିବାକୁ। ଦେଖନ୍ତୁ, ବାପା ତାର ବାଥରୁମ୍ ପୁରା ଚକାଚକ କରି କ୍ଲିନ୍ କରିଦେଇଛନ୍ତି। ହୁଁ, ଏପଟେ ବି ବାଥରୁମ୍ଟା କ୍ଲିନ୍ ହେଇଯାଇଛି। ଦୁଇଟା ବାଥରୁମ୍ ଆମର। ୱାସିଂ ମେସିନ୍ ଏବେ ଲାଗିଛି। ୱାସିଂ ମେସିନ୍ ଦେଖନ୍ତୁ ଲାଗିଲା। ଦେଖନ୍ତୁ, ବାଥରୁମ୍ କ୍ଲିନ୍ ହେଇଯାଇଛି। ଲାଟ୍ରିନ୍ଟା କିନ୍ତୁ କ୍ଲିନ୍ ହେଇନି। ଏ ଲାଟ୍ରିନ୍କୁ ଆମେ ଯାଉନା କି, ମୋତେ ତ ଟୋଟାଲି ପସନ୍ଦ ନୁହଁ ଆମର ଇଣ୍ଡିଆନ୍ ଲାଟ୍ରିନ୍। ହଁ, ସେଇଟା ଟିକେ ସଫା କରିଦେଇଥିଲେ ହେଇଥାନ୍ତା। ଏବେ ଲୁଗା ଗୁଡ଼ା ସବୁ ଖାଲି ପକେଇଦେଲେ ବି ସଫା ହେଇଯିବ ନା?
କାଲି।
ଆମେ ସିଆଡ଼େ ଯିବା।
ଦେଖନ୍ତୁ, ସଫା ହେଇଯାଇଛି। ଆଉ ବାପ ପୁଅଙ୍କ ପାଇଁ ରୋଷେଇ ବି କରିଦେଇଛି, କିନ୍ତୁ ବେଶୀ କିଛି କରିନି। ବାପ ପୁଅ ତାଙ୍କର ମୋତେ ହାଲକା ଟିକେ ଦେଇଦେଲେ। ଭାତଟା ଜଷ୍ଟ ରାନ୍ଧିକି ରଖିଛି, ଅରୁଆ ଭାତ ରାନ୍ଧି ଦେଇଛି। ତା ଦେହରେ ପାଣି ପୁରେଇ ଦେବି, ପଖାଳ ଖାଇବେ। ଆଉ ହେଉଛି ଆଳୁ ସିଝେଇ ଦେଇଛି। ମୋର ଟିକେ ଶାଗୁ ବତୁରେଇ ଦେଇଛି ଏଠି। ମୁଁ ଶାଗୁ ଖାଇବି, ଶାଗୁ ବତୁରେଇ ଦେଇଛି। ପଖାଳ ଭାତ ଖାଇବେ। ବାସନ ଟିକେ ଥିଲା ମାଜି ଦେଇଛି, ଅଟା ଚକଟି ଦେଇଛି ରାତି ପାଇଁ। ସେଠି ତମ ପୁଅ କାମ ଦେଇଥିଲା, କରିଦେଇଛ? ମୋ ପୁଅ କାମ ଦେଇଥିଲା ବାପାକୁ ହେଉଛି ବାଥରୁମଟା କ୍ଲିନ୍ କରିବା ପାଇଁ।
ଓକେ କରିଛି।
ବାପା ସାଙ୍ଗେ ସାଙ୍ଗେ ବାଥରୁମ୍ କ୍ଲିନ୍ କରିକି ଗାଧେଇ ପାଧେଇକି ଆସିଲେ। କହିଲା, ମୁଁ ଆସିଲା ବେଳକୁ ବାଥରୁମଟା କ୍ଲିନ୍ କରି ପୁରା ସଫା କରିଦେଇଥିବ, ନହେଲେ ଆଜି
ତଡ଼ି ବାହାର କରିଦବ।
ଘରୁ ବାହାର କରିଦେବି। ସ୍କୁଲ ଯାଇଛି ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟିକେ ମୋ ପାଇଁ ବନେଇବା ପାଇଁ ଆସିଗଲି। ଆଜି ଟିକେ ଶାଗୁ ଚକଟିକି ଖାଇବିନି। ମୋତେ ଇଏ କହିଲେ ଉପମା ଆଜି ବନେଇକି ଖାଇଦେ, ସବୁବେଳେ ଶାଗୁ ଚକଟିକି ଖାଉଛୁ। ଶାଗୁଟାକୁ ଯେମିତି ମହାରାଷ୍ଟ୍ରରେ ଉପମା ବନେଇକି ଖାଆନ୍ତି, ସେମିତି ଖାଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆଳୁ ଗୋଟେ ସିଝା ଆଳୁକୁ ଟିକ ଟିକ କରି କାଟି ଦେଇଛି ଆଉ ଧନିଆ ପତ୍ର ନେଇଯାଇଛି। ଆଉ ଏଠି ଦେଖନ୍ତୁ, ବାଦାମ କିଛି ନେଇଯାଇଛି। ବାଦାମ ଆଉ ହେଉଛି କଞ୍ଚା ଲଙ୍କାକୁ ଇଏ କରିଦେଇଛି, ଛେଚି ଦେଇଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, କଡ଼େଇରେ ଟିକେ କିଛି ରିଫାଇନ୍ ତେଲ ନେଇଗଲି। ଏଥିରେ ଆମେ ଟିକେ ଜିରା ପକାଇଦେବା। ଜିରା ପକାଇଦେବା, ତାପରେ ଶାଗୁ ପକାଇଦେବା। ଗୋଟେ କାଟିକି ରଖିଥିଲା ଆଳୁ, ଧନିଆ ପତ୍ର ସବୁ ପକାଇଦେବା। ଧନିଆ ପତ୍ର ପଛରେ ବି ପକାଇଲେ ଚଳିବ, ହେଲେ ଚଳିବ। ଆଉ ୟାକୁ ଯେଉଁ ରଖିଥିଲେ ଛେଚିକିନି ବାଦାମ ଆଉ ଲଙ୍କାର ଛେଚା ସବୁ, ତାକୁ ପକାଇଦେବା। ଟିକେ ଲୁଣ ପକାଇବା, ତାକୁ ଗୋଳେଇବା। ଟିକେ ଲୁଣ ପକାଇଦେଲି ପୁରା, ତାକୁ ଗୋଳେଇବା। ଏମିତି କେଉଁମାନେ କରିକି ଖାଆନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ, ଏମିତି କେଉଁମାନେ ଖାଆନ୍ତି। ଏଠି ମହାରାଷ୍ଟ୍ର ସବୁ ଏମିତି ବନେଇକି ଖାଆନ୍ତି, ଭଲ ଲାଗେ, ଚଟପଟ ଲାଗେ, ମାନେ ତୀଖା ତୀଖା ଥାଏ, ଚଟପଟ ଲାଗେ। ସେମାନେ ଟିକେ ଭଲ ବନାନ୍ତି ଆଉ ସେମାନେ ଟିକେ ମାନେ ଏକ୍ସପିରିଏନ୍ସ ତାଙ୍କର, ସବୁବେଳେ ବନାନ୍ତି, ଭଲ ଲାଗେ ଏଟା। ଦେଖନ୍ତୁ, ଶାଗୁ ଉପମା ମୋର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଶାଗୁ ଉପମା ପୁରା ରେଡ଼ି ମାତ୍ର 2 ମିନିଟ୍ରେ। ୟମ୍ ୟମ୍ ଶାଗୁ ଉପମା ବହୁତ ଟେଷ୍ଟି ଲାଗିବ। ଆପଣ ବି ଏମିତି ବନେଇକି ଥରେ ଖାଆନ୍ତୁ ହେଉଛି ଉପାସରେ, ସତରେ ବହୁତ ଟେଷ୍ଟି ଲାଗିବ। ବନେଇକି ଖାଇବେ ଥରେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ ଆସିଗଲେ, ମୋ ଧନ ଆସିଗଲେ ସ୍କୁଲକୁ। ବାଥରୁମ୍ ଚେକ୍ କରିଦେଲା ଆଗ। ଧନ, ବାଥରୁମ୍ ଠିକ୍ ଠାକ୍ ଅଛି ତ? କ'ଣ କହିଛୁ? ବାଥରୁମ୍ ଠିକ୍ ଅଛି ନା? ଠାକୁର ଘର ଚେକ୍ କଲେ, ବାଥରୁମ୍ ଚେକ୍ କରା ସରିଥିଲା, ଏବେ ଠାକୁର ଘର। ବାଥରୁମ୍ କେମିତି ଲାଗୁଛି କୁହ। ଠିକ୍ ଟିକେ ଲାଇଟ୍ଟା ଲଗେଇ ଦିଅ, ସେ ଦେଖୁ। ଲାଇଟ୍ଟା ଲଗେଇ।
ଲାଇଟ୍ ଲଗେଇ ଦେଖନ୍ତୁ।
କେମିତି ହେଇଛି?
ସେପଟଟା ବି ଦେଖ, ବାଥରୁମଟା ଯାଅ। ଯା, ମାମା ଯିବେ, ଲାଇଟ୍ ଲଗେଇ।
ଆସିକି ଧନ ମୋର ସବୁ ଚେକ୍ ଚୁକା କଲା। ଚିକ୍ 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 କରେ। ତୁ କହିଥିଲୁ ବାପା ଘରେ ବାହାର କରିଦେମି ଆଜି ନ କଲେ। ଏ ବାପା ସବୁ ଡରିକି ଚିକ୍ ଚିକ୍ କରିଦେଇଛନ୍ତି। ହଉ, ଜଲ୍ଦି ଫ୍ରେଶ୍ ହେଇଯାନି, ଫ୍ରେଶ୍ ହେଇଯା, ଯୋଉ ଇଏ କରିବା। ମୋ ଅବସ୍ଥା କାଲି ଦେଖିବୁ। ହସ୍ପିଟାଲ ନେଇଯିବୁ।
ଠିକ ନା? ଯଦି ନ ଯିବ ତାହେଲେ କାଢି ଦଉନା ତାକୁ। ଆମେ ଆପଏଣ୍ଟମେଣ୍ଟ ନେଇଛେ ନା? ଆପଏଣ୍ଟମେଣ୍ଟ ନେଇଛେ ହସ୍ପିଟାଲ ଗଲା ବେଳକୁ, ସ୍କୁଲ ପହଞ୍ଚିଲା ଭିତରେ ଫୋନ୍ କରି ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ ନେଲେନି?
ମୋ ଗୋଡ଼ଟା କ'ଣ ହେଉଛି ବୋଲି ଆଉ ସେଥିପାଇଁ ହେଉଛି।
ସେମିତି ଫାଡ଼ିଲେ ପେଣ୍ଟ ବାହାରିବନି।
ଡକ୍ଟର ପାଖକୁ ନେଇଯିବା ପାଇଁ ବାପା ପୁଅ ଲାଗି ପଡ଼ିଛନ୍ତି।
ଆପଏଣ୍ଟମେଣ୍ଟ ନେଲେ ନା ଡକ୍ଟର ପାଖରେ ଆଜି? କହିଲେ ନହେଲେ ତୋ କଥା କାଲି।
ଡର ମାରୁଛି ବା, କେମିତି ଯିମି?
କିଛି ବ୍ଲଡ ଟେଷ୍ଟ ନାହିଁ।
ଆଉ?
ସର୍ଜରୀ ହବ।
ସର୍ଜରୀ କାହିଁ କରିବୁ ଲୋ?
ସର୍ଜରୀ ବି ନାହିଁ, ସର୍ଜରୀ ମାନେ କଟା ଫିଟା।
କଟାକଟି ବି ନାହିଁ କହିଲେ।
ଖାଲି ଚେକ୍ କରି ଔଷଧ ଦବ ଟି?
ଚେକ୍ କରିବ, ଆଉ କ'ଣ କରିବ କ'ଣ ନାହିଁ କରିବ, ଆମେ କଥାବାର୍ତ୍ତା ବାପା।
ଡକ୍ଟର ଯାହା କହିବେ।
କଥା ଥାଇକି ଆମେ ତତେ ଜଣେଇବୁ, କିନ୍ତୁ ଯିବାକୁ ପଡ଼ିବ, କାଲି ଯିବାକୁ ପଡ଼ିବ।
ମୁଁ ବି ଯିବି।
ହଁ, ତୁମ ଡକ୍ଟର ଆମେ ତ ନଗଲେ ତମେ କେମିତି ହବ?
ଦେଖନ୍ତୁ ସାଙ୍ଗମାନେ, ବାପା ପୁଅ ଏବେ ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ତାଙ୍କର ହେଲା ପଖାଳ ଆଉ ଆଳୁ ଚକଟା, ମିକ୍ସଚର ପଡ଼ିଛି, ଆଉ ଏଥିରେ ଲେମ୍ବୁ ପଡ଼ିଛି ଭାତରେ। ଧନ, ଲୁଣ ହେଇଛି ନା?
ଏଠି ଯେତେବେଳେ କାଲି ମୋବାଇଲ ଖୋଲିଲି, ଅଚାନକ ଯେ XUV 500 ହେଇଗଲା।
ବାह, ହେଇଗଲା ଆଉ ମଜା ଗୋଟେ ତୋଡ଼ା ଗୋଟେ ଆଉ
XUV ମିଳିଗଲା।
ମିଳିଗଲା ଯା।
ଏଠି ଲୁଣ ହେଇଛି ନା ଦେଖିଲ?
ଚୋଲା ତୁ।
ହେଇଛି ଭାତରେ, ତାକୁ ସିଏ କହିଲେ ହେଇଛି ବୋଲି। ଆଉ ଆଳୁରେ ଭାତ ଟିକେ ଲୁଣ, ଆଳୁ ଟେଷ୍ଟ ହେଇଛି ନା? ହଉ ସାଙ୍ଗମାନେ, ଦେଖନ୍ତୁ, ମୋ ଶାଗ ଉପମା ଆସିଗଲା ଆଉ ବହୁତ ୟମ୍ ଆଉ ଟେଷ୍ଟି ହେଇଛି। ମୁଁ ଟେଷ୍ଟ ବି କରିଛି। ବହୁତ ଟେଷ୍ଟି ଲାଗୁଛି। ଉପାସରେ ଏମିତି ଚଟପଟା ବନେଇକି ବି ଆପଣ ଖାଇପାରିବେ। ଏ ବହୁତ ଟେଷ୍ଟି ଲାଗୁଛି, ଟିକେ ଟେଷ୍ଟ କରୁନ। ବାପା ପଖାଳ ଖାଇଲେ। ମୋ ଶାଗ ବଢ଼ିଆ ଲାଗୁଛି। ମୁଁ ବର୍ଷା ହେଉଛି। ଦେଖନ୍ତୁ, ମୋ ସ୍ୱାମୀଙ୍କ ପାଇଁ ଟିକେ କୁଆସ ବନେଇକି ନେଇକି ଆଇଲେ। ଆଉ ମୁଁ ମୋର ଶାଗ ଉପମା ଖାଇଚାଲିଛି। ବହୁତ ଟେଷ୍ଟି ଲାଗୁଛି। ମୋ ଶାଗ ଉପମା ଟିକେ ଖା, ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟ ଅଛି ନା ଦେଖିଲ? ଟେଷ୍ଟ ଅଛି ନା? ଧୀରେ ପିଅ, କାଶ କାଶ ଗଳି ପଡ଼ିବ। ଟେଷ୍ଟ ଅଛି ନା? ନା ଫସ୍କା ଭଲ ହେଇଛି?
ମୁଁ ଟିକେ ପିଇଦିଏ। ଏଇଠି ତମେ ଟିକେ ପିଉନା।
ଫସ୍କା ହେଇନି?
ଏଇଠି।
ଦେଖିବା, ଠିକ ଅଛି? ଅରେଞ୍ଜ ଲାଗୁଛି।
ପିଇବନି। ଆহ, ବଢ଼ିଆ ହେଇଛି।
ଠିକ ଅଛି? ବାह! ହଉ।
ପୁଅ, ତତେ କୁଆସ ଟିକେ ମିଳିଲା ଆଜି ମୋ ପାଇଁ।
ବନା ଶିଖିଗଲି। ଇଏ।
ଆহ, ବଢ଼ିଆ କୁଆସଟା ବନେଇଛ ଏଠି।
ବଢ଼ିଆ ଅଛି?
କୁଆସଟା ବଢ଼ିଆ ହେଇଛି।
ଆରେ ପାଣି।
ଶାଗ ଉପମା ବି ବଢ଼ିଆ ହେଇଛି। ହଁ। ସେଠି ରଖିଦିଅ।
ଏମିତି ବି ଏବେ ବି ଅଛି ଲୋ। ସେ ଯୋଉ ଏବେ ନୂଆ ଆଣିଲି ଗୋଟେ ଅଲଗା ପ୍ରକାର ପିକ୍ଚର ନାହିଁ, ଏବେ ସେମିତି ବି ଆସିଛି।
ନୂଆ ପ୍ୟାକେଟ୍ ଆଉ।
ଏ ପୁରୁଣା ପ୍ୟାକିଂ ବାଲା ବି ଅଛି ନା? ପୁରୁଣା ପ୍ୟାକିଂ ବାଲା ବି ଦେଖ, କେବେ ସରୁଛି ଦେଖ, ଦେଖ।
24।
24 କି?
ଏଠି thank you, ଏଠି thank you. ଏଠି ମୁଁ କରି ଖାଇଲି, ଶାଗଟା ଭାରି ବଢ଼ିଆ ହେଇଛି।
ବଢ଼ିଆ।
ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ନେଇଛି। ବାह, ହେଇଗଲା ଆଉ।
ଆମ୍ବ ପିଇବାକୁ ଭାରି ଭଲ ଲାଗେ। ଆମ୍ବ ଆଣିକି ଖାଲି ଛିଞ୍ଚା କରି ପିଇବେ। ଆଣିକି ପଇସା ଖର୍ଚ୍ଚ କରିବେ, କଣ କରିବେ?
ହଁ।
ମ୍ୟାଙ୍ଗୋ ପସନ୍ଦ ନାହିଁ, ପାଇନାପଲ ବି ପସନ୍ଦ ନାହିଁ। ମୁଁ ଆଣି Pineapple ପସନ୍ଦ ନାହିଁ।
ପୁରା yum। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୋଷେଇ କଲିନି ଆଉ ରୋଷେଇରେ କ'ଣ କରିଛି ଦେଖନ୍ତୁ। ଏଠି ପୁରୀ କରିଦେଇଛି, ଗରମା ଗରମ ପୁରୀ। ଆଉ କ'ଣ କରିଛି ଦେଖନ୍ତୁ, ଏଠି ବୁଟ ଡାଲି ଆଳୁ ଡାଲମା, ପୁରୀ ବୁଟ ଡାଲି ଆଳୁ ଡାଲମା। ଆଉ ମୋ ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବେ। ହେଇ, ଏଠି କ'ଣ କରୁଛୁ? ପାଠ ପଢ଼ୁଛି, ବାପା ପାଠ ପଢ଼ଉଛନ୍ତି। କ'ଣ ତମେ ଛାତ ଉଠିକି ପଳେଇଲାଣି ଉଠିକି ଷ୍ଟୁଡେଣ୍ଟ? ହଁ, ଭୟ ନାହିଁ ଟିଚରକୁ?